ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା କ'ଣ କିରେ? ଆଉ ଜାଣିଛନ୍ତି ମୋ ଶାଶୁ ମା ସାର୍ କାହିଁକି ଏତେ ପଜିଟିଭ୍ ଅଛନ୍ତି ଆଉ କାହିଁକି ଏତେ ହେଲ୍ଦି ଅଛନ୍ତି? ଆପଣ ବିଶ୍ୱାସ କରିପାରିବେନି, ସେ ଆମ ଘରେ ଦେଢ଼ ମାସ ରହିଲେ ମୋ ପେଟରେ ଚର୍ବି ତିଆରି କରିଦେଲେ। ମୁଁ ସବୁବେଳେ ପତଳା, କିନ୍ତୁ ସେ ମୋ ପେଟରେ ଚର୍ବି ବାହାର କରିଦେଲେ ଆଉ ପୁରା ଅକାମୀ କରିଦେଲେ ଆମକୁ। ମୋ ଭାରିଜା ଏବେ ତରକାରୀରେ କେତେ ଲୁଣ ପଡ଼ିବ ଭୁଲିଗଲାଣି। ମାନେ ମୋ ଭାରିଜା ଏତେ ବର୍ଷ ହେଲାଣି ରୋଷେଇ କରୁଛି, ମା ଦେଢ଼ ମାସ ଆସିଲେ ଏମିତି କାମ ସିଏ କଲେ, ବିଶ୍ୱାସ କରିପାରିବେନି ଆପଣ। ମାନେ ଏମିତି କାମ ସେ କଲେ ଯେ ସେ ତରକାରୀ କରିବା ଭୁଲିଗଲା। ବର୍ତ୍ତମାନ ମୋ ପେଟରେ ଚର୍ବି ବାହାରିଲା, ତାଙ୍କୁ କାଲି ଛଡ଼ା ହେଲା। ସେ ଫେର ଆସିବେ ମାସେ ପରେ ଆମ ଘରକୁ। ମୁଁ କହିଲି ତୁମେ ଯାଅ ଆଗ, ଆମକୁ ଅକାମୀ କରିସାରିଲଣି ତୁମେ। ସେ ତିନିଟା କାମ କରନ୍ତି ଯେଉଁଟା ଆମେ ବି କରିପାରିବା। ପ୍ରଥମ କାମ ହେଲା, ସିଏ ଯେତେବେଳେ ରୋଷେଇ କରନ୍ତି ଆଉ କାମ କରନ୍ତି, ଭାବନ୍ତି କେମିତି ଅନ୍ୟ ଲୋକଟା ଖୁସି ହେବ। ମୋ ବୋଉ ଆଉ ମୋ ମାନେ ଶାଶୁ ମା ଦୁଇ ଜଣ ଯାକ ଯେତେବେଳେ ରୋଷେଇ କରିବେ, କେମିତି ମୋ ପୁଅଟା ଭଲରେ ଖାଇବ, ମାନେ ସମସ୍ତେ କେମିତି ଭଲରେ ଖାଇବେ। ରୋଷେଇ ଭଲ, କାମ ଭଲ। ଦ୍ୱିତୀୟ, ସେ ଦିନରେ ଯେତେବେଳେ ସାର୍ ସମୟ ପାଉଛନ୍ତି ପଢ଼ୁଛନ୍ତି। ସେ ମୋ ବହି କାଢ଼ିକି ପଢ଼ୁଛନ୍ତି, ମୋର ବହି, ମୋର ସାର୍ ଲାଇବ୍ରେରୀ ଘରେ, ଏଠି ବି ଅଫିସରେ ଲାଇବ୍ରେରୀ, ଘରେ ବି ଲାଇବ୍ରେରୀ। ସେ ବହି ସବୁ ପଢ଼ୁଛନ୍ତି 75 ବର୍ଷରେ। ଆଉ ସିଏ ଆଉ ବାକି ସମୟ ସାର୍ ପ୍ରାର୍ଥନା କରୁଛନ୍ତି। ମାନେ ଗୋଟେ ଲୋକ ରିଡ଼ିଂ କରୁଛନ୍ତି, ଗୋଟେ ଲୋକ ପ୍ରେଇଂ କରୁଛନ୍ତି, ଗୋଟେ ଲୋକ ୱାର୍କିଂ କରୁଛନ୍ତି, ଆଉ କାହିଁକି ସେ ଦୁଃଖୀ ହେବେ? ସେ କହୁଛନ୍ତି ମୋତେ 75 ବର୍ଷ ନୁହଁ, ମୁଁ କାହିଁ ମାନିବି ବା, ମୋତେ 75 ବର୍ଷ ନୁହଁ, ମୁଁ କାମ କରିଚାଲିବି, ମୁଁ ମୋ କାମ କରିଚାଲିବି। ଯାହା ପଢ଼ୁଛନ୍ତି ମ୍ୟାଡ଼ାମ୍, ଜାଣିଛନ୍ତି ଆପଣ ଯଦି ଖାଲି ବହିଟେ ପଢ଼ିବେ, ଭଲ ବହି, ତାହେଲେ ଆପଣଙ୍କ ଷ୍ଟ୍ରେସ୍ 68% ସାର୍ କମିଯିବ, ଯେଉଁ କାରଣରୁ ଥାନ୍ତୁ। ଆପଣଙ୍କ ବଡ଼ିର ପେନ୍ 50% ପାଖାପାଖି କମିଯିବ ସାର୍। ବହି ପଢ଼ିବାଟା ବେଟର୍ ଦ୍ୟାନ୍ ଲିସନିଂ ମ୍ୟୁଜିକ୍ ବା ମର୍ଣ୍ଣିଂ ୱାକ୍, ତାଠୁ ବି ବେଟର୍ ବହି ପଢ଼ିବା ସାର୍। 10 ମିନିଟ୍, 5 ମିନିଟ୍।